Hello students, welcome to Devi Sir at the GS YouTube video classes. ତ ଷ୍ଟୁଡେଣ୍ଟସ୍, ଯେମିତିକି ଆମେ ଜାଣିଛନ୍ତି କି ଅପକମିଂ ଏକ୍ଜାମ୍ରେ ଆସୁଥିବା ଜିଏସ୍ର କ୍ୱେଶ୍ଚନ୍କୁ ଇଜିଲି ସଲ୍ଭ କରିବା ପାଇଁ ଆଉ ତା ଉପରେ ବିଶେଷ ନଲେଜକୁ ଡେଭଲପ୍ କରିବା ପାଇଁ ଯେଉଁ ଇନିସିଏଟିଭ୍ ଆମେ ଆରମ୍ଭ କରିଛନ୍ତି ବା ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ଆରମ୍ଭ କରିଛନ୍ତି, ଦେନ୍ ତାର ନାଁ ହେଉଛି ଦେବୀ ସାର୍ @GS। ଆଉ ଯେଉଁମାନେ ବି ଏଇ ଚ୍ୟାନେଲ୍ ସହିତ ବର୍ତ୍ତମାନ ଜଡ଼ିତ ଅଛ, ଦେନ୍ ସେମାନେ ଜାଣିସାରିଥିବ କି ଲାଷ୍ଟ 2 ଡେଜ୍ରେ ଦୁଇଟା ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇସାରିଛି, ଯେଉଁଟାକି ଇଣ୍ଡିଆନ୍ ପଲିଟିର ମେକିଂ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର ଦୁଇଟା ଟପିକ୍କୁ ଆମେ ଡିସ୍କସନ୍ କରିଛନ୍ତି। ତ ମୁଁ ଆଗରୁ କହିଛି, ଏଥିରେ ଲେନ୍ଦି କ୍ଲାସ୍ ରହିବନି, ବହୁତ ହି ଫ୍ରାଗମେଣ୍ଟେଡ଼ ଭିଡ଼ିଓସ୍ ରହିବ। ଗୋଟିଏ ଟପିକ୍କୁ ଯେତେଟା ବି ଫ୍ରାଗମେଣ୍ଟ ଭିଡ଼ିଓ ହେଇପାରିବ ତାକୁ କରାହେବ ଆଉ ସେଥିରେ ଯାହା ବେସିକ୍ କ୍ୟୁରି ରହୁଛି, ଦେନ୍ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରାଯିବ। ତ ଆମେ ପଲିଟିର ସିରିଜକୁ ଆରମ୍ଭ କରିଛନ୍ତି ଆଉ ଯେଉଁଥିରେ ଆମେ ମେକିଂ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ରୁ ଆମେ ଷ୍ଟାର୍ଟ କରିଛନ୍ତି। ଆଉ ଯେଉଁଥିରେ କି ଫାର୍ଷ୍ଟ ଯେଉଁ କ୍ଲାସ୍ ଅଛି, ସେଥିରେ ଆମେ what is କନଷ୍ଟିଟ୍ୟୁସନ୍କୁ ଦେଖିଛନ୍ତି। ଆଉ ଯେଉଁ ସେକେଣ୍ଡ ଭିଡ଼ିଓ ଅଛି, ସେଥିରେ ଆମେ objective and significance of Indian Constitution ବିଷୟରେ ଡିସ୍କସନ୍ ଅଲରେଡ଼ି କରିସାରିଛନ୍ତି। ଯେଉଁମାନେ ବି ଲାଷ୍ଟ ଦୁଇଟା ଭିଡ଼ିଓ ଦେଖିନ, ତ ସମସ୍ତେ ଲାଷ୍ଟ ଦୁଇଟା ଭିଡ଼ିଓ ଦେଖ। ଦେନ୍ ତାପରେ ଆଜି ଆମେ ସମ୍ବିଧାନବାଦ ବା କନଷ୍ଟିଟ୍ୟୁସନାଲିଜିମ୍ ଉପରେ ଆମେ ଷ୍ଟଡି କରୁଛନ୍ତି, ତାକୁ ଆମେ ଦେଖିବା। ଠିକ୍ ଅଛି? ତ ଯେଉଁମାନେ ବି ନ୍ୟୁ ଭିଜିଟ୍ କରୁଛ, ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବ। ଯାହା ବି କିଛି ତୁମ ମନରେ ଡାଉଟ୍ ରହୁଛି ବା ପ୍ରୋବ୍ଲେମ୍ ରହୁଛି, ତୁମେ କମେଣ୍ଟରେ ମୋତେ ଜଣାଇ ପାରିବ। ଆଉ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି। ଟେଲିଗ୍ରାମର ଲିଙ୍କ୍କୁ ଯାଇକି ଦେନ୍ ତୁମେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ ଆଉ ଯେଉଁଥିରେ ତୁମେ ସବୁଗୁଡ଼ାକ କ୍ଲାସ୍ର ପରେ ତାର ପିଡିଏଫ୍କୁ ତୁମେ ପଢ଼ିପାରିବ ଆଉ ରିଭିଜନ୍ କରିବା ପାଇଁ ତୁମକୁ ଇଜି ହେବ। ତ ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ, ଯେଉଁଟାକି ଆମେ ମେକିଂ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ପାର୍ଟ ଆମେ ସାରିଛନ୍ତି। ତ ଆଜି ଆମେ ଥାର୍ଡ଼ ପାର୍ଟକୁ ଦେଖିବା, ଯାହାର ନାଁ ହେଉଛି କନଷ୍ଟିଟ୍ୟୁସନାଲିଜିମ୍, ତ ସମ୍ବିଧାନବାଦ। ତ ମନେ ପକା ପ୍ରଥମ କ୍ଲାସ୍ କଥା। ପ୍ରଥମ କ୍ଲାସ୍ରେ ଆମେ ପଢ଼ିଥିଲେ କି ସମ୍ବିଧାନ କ'ଣ, କନଷ୍ଟିଟ୍ୟୁସନ୍ କ'ଣ, ପ୍ରପର ଡିସ୍କସନ୍ କରିଥିଲେ। ତାପର ନମ୍ବର କ୍ଲାସ୍ ଯେଉଁ ଥିଲା, ତ ସେଥିରେ ଆମେ ଦେଖିଥିଲେ କି କ'ଣ ନା significance and objective of Constitution, ସମ୍ବିଧାନ କ'ଣ ପାଇଁ ଦରକାର, ସମ୍ବିଧାନର ଲକ୍ଷ୍ୟ କ'ଣ, ସମ୍ବିଧାନ କ'ଣ ପାଇଁ ଆମ ପାଇଁ ଏତେ ଇମ୍ପୋର୍ଟାଣ୍ଟ ଦରକାର ପଡ଼େ। ଆଉ ଆଜିର କ୍ଲାସ୍ରେ ଆମେ ଦେଖିବା କି କନଷ୍ଟିଟ୍ୟୁସନାଲିଜିମ୍, ସମ୍ବିଧାନ ଉତ୍ପତ୍ତି କେଉଁଠୁ ହେଲା, ସମ୍ବିଧାନବାଦର ଅର୍ଥ କ'ଣ ବା ସମ୍ବିଧାନର ଓରିଜିନ୍ ପ୍ଲେସ୍ କେଉଁଠି ଆଉ କେମିତି ସମ୍ବିଧାନ ଇଭଲ୍ୟୁସନର ପ୍ରୋସେସ୍ରେ ଆଜି ଆସିକି ଆମ ପାଖରେ ପହଞ୍ଚିଛି। ତ ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ, that is କନଷ୍ଟିଟ୍ୟୁସନାଲିଜିମ୍। ତ ସମସ୍ତେ ଦେଖିପାରୁଥିବ କି କନଷ୍ଟିଟ୍ୟୁସନାଲିଜିମ୍। ତ ଆମେ ଗୋଟିଏ ଗୋଟିଏ ପଏଣ୍ଟ ମୁଁ ତୁମକୁ ଯେମିତି କ୍ଲିୟର କରିକି ବୁଝାଏ, ତ ଆଜି ବି ସେମିତି କ୍ଲିୟର କରିକି ବୁଝେଇବି। ତ କୌଣସି ପ୍ରୋବ୍ଲେମ୍ କିଛି କାରଣ ନାହିଁ, ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କର। ଦେଖ, ଫାର୍ଷ୍ଟ ପଏଣ୍ଟ କହୁଛି, a political philosophy based on the idea that government authority is derived from the people and should be limited by a constitution. ତ ଭଲ ଭାବରେ ବୁଝ, ସେ କହୁଛି ପଲିଟିକାଲ ଫିଲୋସଫି, ଗୋଟେ ରାଜନୈତିକ ଦର୍ଶନ ଉପରେ ବେସ୍ କରିକି ଯେତେବେଳେ ଗୋଟିଏ ଆଇଡ଼ିଆଲ ଗଭର୍ଣ୍ଣମେଣ୍ଟର ଅଥରିଟି, ଯେତେବେଳେ ଗୋଟିଏ ଆଇଡ଼ିଆଲ ଗଭର୍ଣ୍ଣମେଣ୍ଟର ଅଥରିଟିକୁ ପାୱାର ଦିଆଯାଏ ଆଉ authority is derived from the people and should be limited by a constitution. ତ ଭଲ ଭାବରେ ବୁଝ, ଯେତେବେଳେ ଗୋଟେ ଡେମୋକ୍ରେଟିକ୍ କଣ୍ଟ୍ରିର କଥା ଆସେ, ଯେତେବେଳେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରର କଥା ଆସେ, ତ ସବୁବେଳେ ମେନ୍ ପ୍ରାୟୋରିଟି ଆମେ କାହାକୁ ଦିଅନ୍ତି ନା ଲୋକମାନଙ୍କୁ ଦିଅନ୍ତି ବା ପିପୁଲମାନଙ୍କୁ ଦିଅନ୍ତି। ଆଉ ସେ କଣ୍ଡିସନରେ ସିଏ କହୁଛି ଗୋଟେ ଏମିତି ଦେଶ ଯେଉଁ ଦେଶରେ ଗଭର୍ଣ୍ଣମେଣ୍ଟର ଫର୍ମେସନରେ ଲୋକଙ୍କର ହିଁ କ'ଣ ଥିବ ନା ଭାଗିଦାରୀ ଥିବ, ମାନେ ଲୋକଙ୍କର ହିଁ କଣ୍ଟ୍ରିବ୍ୟୁସନ୍ ଥିବ କି ଗୋଟେ ଦେଶରେ ଗଭର୍ଣ୍ଣମେଣ୍ଟର ଫର୍ମେସନ୍ କରିବା ପାଇଁ। ଆଉ ସେ ଗଭର୍ଣ୍ଣମେଣ୍ଟକୁ ଯେତିକି ସବୁ ପାୱାର ମିଳିବ, ସେ ପାୱାର ବି ଲୋକମାନଙ୍କ ଦ୍ୱାରା ହିଁ ସରକାରକୁ ଦିଆଯିବ। ତା ଅର୍ଥ ଲୋକଙ୍କ ପାଖରେ ଏତିକି ପାୱାର ରହିବ କି ସେମାନେ ଗଭର୍ଣ୍ଣମେଣ୍ଟର ଫର୍ମେସନ୍ ବି କରିପାରୁଥିବେ ଆଉ ଗଭର୍ଣ୍ଣମେଣ୍ଟକୁ ଚାହିଁଲେ ଡିଜଲ୍ଭ ବି କରିପାରୁଥିବେ। ତା ଅର୍ଥ ଲୋକଙ୍କୁ ଯେଉଁ ଦେଶରେ ଯିଏ ଏତିକି କ୍ଷମତା ଦିଏ କି ସେ ଗଭର୍ଣ୍ଣମେଣ୍ଟର ତିଆରି କରିବାରେ ବି କଣ୍ଟ୍ରିବ୍ୟୁସନ୍ ଦେଇପାରିବ ଆଉ ଗଭର୍ଣ୍ଣମେଣ୍ଟକୁ ଡିଜଲ୍ଭ କରିବାରେ ବି କଣ୍ଟ୍ରିବ୍ୟୁସନ୍ ଦେଇପାରିବ, ତାହେଲେ ସେ ଦେଶରେ ସମ୍ବିଧାନବାଦ କାମ କରୁଛି ବା କନଷ୍ଟିଟ୍ୟୁସନାଲିଜିମ୍ କାମ କରୁଛି ବୋଲି ଆମେ କହିବା। ଆଉ ତା ସହିତ କନଷ୍ଟିଟ୍ୟୁସନାଲିଜିମ୍ ସେଇ ଦେଶରେ କାମ କରେ ଯେଉଁ ଦେଶରେ ସରକାର ଲୋକଙ୍କ ପାଇଁ କାମ ତ କରନ୍ତି, କିନ୍ତୁ ଲିମିଟ୍ ଭିତରେ ରହିକି କାମ କରନ୍ତି, ଲିମିଟ୍ ବାହାରକୁ ଯାଇକି କାମ କରିପାରନ୍ତି ନାହିଁ। ତ ମୁଁ ଆଉଥରେ ଭଲ ଭାବରେ କହୁଛି, ଏ ପଲିଟିକାଲ ଫିଲୋସଫି, କନଷ୍ଟିଟ୍ୟୁସନାଲିଜିମ୍, ସମ୍ବିଧାନବାଦର ଅର୍ଥ ହେଉଛି ଏମିତି ଗୋଟିଏ ରାଜନୈତିକ ଦର୍ଶନ ଯେଉଁଥିରେ ଲୋକଙ୍କ ପାଖରୁ ଗୋଟିଏ ଅଥରିଟେଟିଭ୍ ଗଭର୍ଣ୍ଣମେଣ୍ଟର ଫର୍ମେସନ୍ କରାଯାଏ ଆଉ ସେ ଗଭର୍ଣ୍ଣମେଣ୍ଟ କ'ଣ କାମ କରିବ, କ'ଣ କାମ ନ କରିବ, ଆକୁ କ'ଣ କରାଯାଏ? ଲିମିଟେଡ଼ କରାଯାଏ କନଷ୍ଟିଟ୍ୟୁସନରେ। ତା ଅର୍ଥ ଆମେ କହିପାରିବା ଏମିତି ଗୋଟେ ଦେଶ ଯେଉଁ ଦେଶରେ ରାଜତନ୍ତ୍ରର ପ୍ରଶ୍ନ ନଥିବ, ଯେଉଁ ଦେଶରେ ପର୍ଟିକୁଲାର କ'ଣ ଏମିତି ଗୋଟେ ଇଲେକ୍ଟେଡ଼ ଗଭର୍ଣ୍ଣମେଣ୍ଟ ଥିବ, ଯେଉଁ ଗଭର୍ଣ୍ଣମେଣ୍ଟ କି ଲୋକଙ୍କ ଦ୍ୱାରା ଚୁଜ୍ ହେଉଥିବ ଆଉ ଲୋକଙ୍କ ପାଖରେ ଏତିକି ପାୱାର ଥିବ କି ନେକ୍ସଟ ଟାଇମ୍ ଲୋକ ତାଙ୍କୁ ପୁଣି ଥରେ କ'ଣ କରିପାରନ୍ତି, ଶାସନରୁ ଡିପୋଜ୍ କରିପାରନ୍ତି ବା ଗାଦିଚ୍ୟୁତ ବି କରିପାରନ୍ତି। ଆଉ ତା ସହିତ ଯେଉଁ ଲୋକମାନେ ସରକାରକୁ ପାୱାର ଦେଲେ, ସରକାର ନିଜ ଇଚ୍ଛାରେ କାମ କରିପାରିବେନି। ସରକାର ସବୁବେଳେ କିଛି ଗାଇଡ଼ଲାଇନ୍ର ଅଣ୍ଡରରେ ରହିକି କାମ କରିବ ଆଉ ସେ ଗାଇଡ଼ଲାଇନ୍ ଯାହା ଭିତରେ ଥାଏ ତାକୁ ସମ୍ବିଧାନ କୁହାଯାଏ। ଆଉ ଏଇ ପରମ୍ପରା ଯେଉଁ ଦେଶରେ ଫଲୋ କରାଯାଏ, ତାକୁ ହିଁ ଆମେ ସମ୍ବିଧାନବାଦ ବୋଲି କୁହନ୍ତି। ତ ପ୍ରଥମେ ସମସ୍ତେ କ୍ଲିୟର ହେଲ କି ସମ୍ବିଧାନବାଦର ଅର୍ଥ ହେଉଛି ଏମିତି ଏକ ରାଜନୈତିକ ଦର୍ଶନ, ଯେଉଁଥିରେ କି ଲୋକଙ୍କ ପାଖରେ ସମ୍ପୂର୍ଣ୍ଣ କ୍ଷମତା ଥିବ କି ଗଭର୍ଣ୍ଣମେଣ୍ଟକୁ ତିଆରି କରିବା ପାଇଁ ଆଉ ଭାଙ୍ଗିବା ପାଇଁ, ଆଉ ତା ସହିତ ଗଭର୍ଣ୍ଣମେଣ୍ଟ କ'ଣ କରିବ ଆଉ କ'ଣ ନ କରିବ, ତାର କ'ଣ ରିଷ୍ଟ୍ରିକ୍ସନ୍ସ ଅଛି ଆଉ କ'ଣ ପାୱାର ଅଛି, ତାକୁ ଯଦି ସେ ଦେଶରେ କୌଣସି ଡକ୍ୟୁମେଣ୍ଟରେ ମେନସନ୍ କରାହେଇଛି ବା ପ୍ରପର ଗଭର୍ଣ୍ଣମେଣ୍ଟର ଆଡମିନିଷ୍ଟ୍ରେଟିଭ ସିଷ୍ଟମ ପାଇଁ କୌଣସି ରୁଲ୍ସ ଆଣ୍ଡ ରେଗୁଲେସନ୍ସର କୌଣସି କନସୋଲିଡେଟେଡ୍ କ'ଣ ଅଛି, କୌଣସି ଡକ୍ୟୁମେଣ୍ଟ ଅଛି, ତାହେଲେ ସେ ଦେଶରେ ସମ୍ବିଧାନବାଦ କାମ କରୁଛି ବୋଲି ଆମେ କହିପାରିବା। ତ କ୍ଲିୟର ହେଲା ସମସ୍ତଙ୍କର? ଏବେ ତ ଆମେ ଜାଣିଲେ କି ସମ୍ବିଧାନବାଦର ଅର୍ଥ କ'ଣ ବା ଯେଉଁ ଦେଶରେ ସମ୍ବିଧାନକୁ ପ୍ରପର ୱେରେ ଫଲୋ କରାଯାଏ, ତାକୁ ଆମେ ସମ୍ବିଧାନବାଦ କୁହନ୍ତି। ବଟ୍ ଏଇ ସମ୍ବିଧାନବାଦର ଡେଭଲପ୍ କେଉଁଠୁ ହେଲା? ତ ଓରିଜିନ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବିଷୟରେ ଯଦି ଆମେ ଦେଖିବା, ତ ଓରିଜିନ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ତ ଗୋଟେ ଇଭଲ୍ୟୁସନର ପ୍ରୋସେସ୍ ରହିଛି, but that is the different matter. But ଯେତେବେଳେ ଆମେ କନଷ୍ଟିଟ୍ୟୁସନାଲିଜିମ୍ ଉପରେ ପଢ଼ୁଛନ୍ତି, ତ ପ୍ରଥମ ଜିନିଷ ହେଉଛି କି କନଷ୍ଟିଟ୍ୟୁସନାଲିଜିମ୍ର ଡେଭଲପମେଣ୍ଟ କେମିତି ହେଲା ବା ସମ୍ବିଧାନ ୱାର୍ଲଡ ୱାଇଡ଼ରେ ଯଦି ପ୍ରଥମ ଥର ପାଇଁ ଆସିଲା, ତାହେଲେ ସେ କେମିତି ଆସିଲା? ତ ୟାର କନେକ୍ସନ୍ ଆମକୁ ୟୁକେ ସହିତ ଦେଖିବାକୁ ମିଳେ। ତ ଓରିଜିନ୍ ଯେତେବେଳେ ଆମେ ଦେଖୁଛନ୍ତି, ତ ୟୁକେରେ ଜଣେ ରାଜା ଥିଲେ, ତାଙ୍କ ନାଁ ଥିଲା କିଙ୍ଗ ଜନ୍। ଠିକ୍ ଅଛି? ତ ଇଂଲଣ୍ଡର ଜଣେ ରାଜା ଥିଲେ, ତାଙ୍କ ନାଁ ଥିଲା କିଙ୍ଗ ଜନ୍। ତ ଆଗରୁ ଯେତେବେଳେ ସବୁ ରାଜା ମହାରାଜାମାନେ ରହୁଥିଲେ, ଦେନ୍ ସେମାନେ ତାଙ୍କର ପ୍ରଜାମାନଙ୍କ ପାଇଁ ବି କିଛି ରାଇଟ୍ସ ରଖୁଥିଲେ। ବଟ୍ କ'ଣ ଡିଫରେନ୍ସ କ'ଣ ଥିଲା ନା, ଏବେ ଯେଉଁ ରାଇଟ୍ ଦେଲେ ଇଂଲଣ୍ଡର ରାଜା କିଙ୍ଗ ଜନ୍ ଆଉ ଆଗରୁ ଯେଉଁ ରାଜାମାନେ ରାଇଟ୍ ଦେଉଥିଲେ, ତ ତା ଭିତରେ କିଛି ଡିଫରେନ୍ସେସ୍ ଥିଲା। ଡିଫରେନ୍ସ ଏଇଆ ଥିଲା କି ଆଗର ରାଜାମାନେ ତାଙ୍କର ପ୍ରଜାମାନଙ୍କ ପାଇଁ ଯେଉଁ ରାଇଟ୍ସ ସବୁ ପ୍ରୋଭାଇଡ଼ କରୁଥିଲେ ବା ଯେଉଁ କିଛି ନୀତି ନିୟମ ପ୍ରୋଭାଇଡ଼ କରୁଥିଲେ, ତ ସେଗୁଡ଼ାକ ରାଜା ବଦଳିବା ସହିତ ବଦଳି ଯାଉଥିଲା। କିନ୍ତୁ ଯେତେବେଳେ କିଏ ଆସିଲେ ନା, କିଙ୍ଗ ଜନ୍ ଆସିଲେ ଇଂଲଣ୍ଡରେ, ତ ସିଏ କିଛି ରୁଲ୍ସ ଆଉ ରେଗୁଲେସନ୍ସ ତିଆରି କଲେ ତାଙ୍କ ଦେଶର ନାଗରିକମାନଙ୍କ ପାଇଁ ଆଉ ତାଙ୍କ ପାଇଁ କିଛି ସ୍ପେସିଫିକାଲି କିଛି ରାଇଟ୍ସ ରଖିଲେ। ଆଉ ସିଏ କହିଲେ କି ମୋ ପରେ ଯିଏ ବି ରାଜା ଆସିବ, ତ ଏଇ ରାଇଟ୍ କେବେ ବଦଳା ଯାଇପାରିବ ନାହିଁ। ତା ଅର୍ଥ କନଫର୍ମ କରିଦେଇକି ଗଲେ କି ମୋ ପରେ ବି ଯିଏ ରାଜା ଆସିବ, ତ ସେଇ କଣ୍ଡିସନରେ ବି ସିଏ ବି ନାଗରିକମାନଙ୍କୁ ସେସବୁ ଜିନିଷ ଗୁଡ଼ାକ ଦେବା ପାଇଁ ବାଧ୍ୟ। ତ ଏଇଠୁ ପ୍ରଥମ ଥର ପାଇଁ କ'ଣ ହେଲା ନା, ଲୋକମାନଙ୍କ ପାଇଁ କ'ଣ ନା କିଛି ଗୋଟେ ଗ୍ୟାରେଣ୍ଟେଡ୍ ଆଣ୍ଡ ପ୍ରୋଟେକ୍ଟେଡ୍ ରାଇଟ୍ର କ'ଣ ହେଲା ନା, ପ୍ରଥମ ଥର ପାଇଁ ଉଦ୍ଭାବନ ହେଲା। ଆଉ ଆକୁ ହିଁ କ'ଣ କୁହାଗଲା? ମାଗ୍ନା କାର୍ଟା। ଆଉ ସେଇ ମାଗ୍ନା କାର୍ଟା ପାଖରୁ ହିଁ ୱାର୍ଲଡ ୱାଇଡ଼ରେ ଯେତେ ସବୁ ଦେଶ ନିଜର ସମ୍ବିଧାନ ତିଆରି କରିଛନ୍ତି, ତାଙ୍କର ଆଇଡ଼ିଆ କେଉଁଠି ଯାଇଛି? ମାଗ୍ନା କାର୍ଟାରୁ ଯାଇଛି। କାହିଁକିନା ସବୁ ଦେଶର ସମ୍ବିଧାନ ତାଙ୍କର ଲୋକଙ୍କ ପାଇଁ କିଛି ରାଇଟ୍ସକୁ କ'ଣ କରେ? ସିକ୍ୟୁର କରିକି ରଖେ। ବଟ୍ ୱାର୍ଲଡ ୱାଇଡ଼ 1215, ମାନେ ଆମେ ଯଦି କହିବା ତ ଇଣ୍ଡିଆରେ ସେ ସମୟରେ ଦିଲ୍ଲୀ ସଲତନତର ଟାଇମ୍ ପିରିୟଡ଼ ଚାଲିଥିଲା, ଇଲତୁତମିଶଙ୍କ ରୁଲ୍ ଚାଲିଥିଲା, ଯେଉଁ ସମୟରେ କି ଇଣ୍ଡିଆରେ ଗଣତନ୍ତ୍ରର କୌଣସି ପ୍ରକାର ସ୍ଥାନ ହିଁ ନଥିଲା। ସେ ସମୟରେ ଇଂଲଣ୍ଡରେ କ'ଣ ହେଇଥିଲା? ଏ ପ୍ରକାର ଜିନିଷ ଆମେ ଦେଖିବା ପାଇଁ ପାଇଥିଲେ। ଠିକ୍ ଅଛି? ତ ମନେ ରଖ, ଆଉ ଏଇଠୁ ହିଁ ୱାର୍ଲଡ ୱାଇଡ଼ରେ କ'ଣ ହେଲା ନା, ମାଗ୍ନା କାର୍ଟା ପାଖରୁ ହିଁ କନଷ୍ଟିଟ୍ୟୁସନର ତିଆରି ହେଲା। ଆକୁ ଇଂଲିଶ ବିଲ୍ ଅଫ୍ ରାଇଟ୍ ବି କୁହାଯାଏ, ଯେଉଁଥିରେ କି ନାଗରିକମାନଙ୍କ ପାଇଁ କିଛି ଅଧିକାର ସ୍ପେସିଫାଇ କରାହେଇଥିଲା। ଦୁଇଟା ପଏଣ୍ଟ ବୁଝିଲେ। ତିନି ନମ୍ବର ପଏଣ୍ଟ କହୁଛି କି Western idea of constitution is negative in orientation as it seeks to restrict, disempowered and limit the state. ତ ନିଶ୍ଚିତ ଭାବରେ ଯେତେବେଳେ କ'ଣ ନା ୱେଷ୍ଟର୍ଣ୍ଣ କଣ୍ଟ୍ରି ମାନଙ୍କରେ, ୱେଷ୍ଟର୍ଣ୍ଣ କଣ୍ଟ୍ରିର ଅର୍ଥ ଯେତେ ସବୁ ପାଶ୍ଚାତ୍ୟ ଦେଶ ଅଛନ୍ତି ଇଣ୍ଡିଆ ବାହାରେ, ତ ସେମାନଙ୍କର କନଷ୍ଟିଟ୍ୟୁସନାଲିଜିମଟା ସବୁବେଳେ ନେଗେଟିଭକୁ ଶୋ କରାଏ। ନେଗେଟିଭକୁ ଶୋ କରିବାର ଅର୍ଥ ଭଲ ଭାବରେ ବୁଝ କି କୌଣସି ବି ଜିନିଷର ଗୋଟେ ନେଗେଟିଭ କ'ଣ ଥାଏ, ଆସ୍ପେକ୍ଟ ଥାଏ, ଆଉ କିଛି କ'ଣ ପଜିଟିଭ ବି ହେଇପାରେ। ଯେମିତିକି ଆମେ କହିବା କି ଆମକୁ ଯଦି ଗୋଟେ ଜିନିଷର ଅଧିକାର ଦିଆହେଲା, ତାହେଲେ ଆମେ ତାକୁ କ'ଣ ବୋଲି କହିବା ନା, ଆମେ ତାକୁ କହିବା କି ପଜିଟିଭ। ବଟ୍ ଯଦି ଆମକୁ କୁହାହେବ କି ଗୋଟେ ଜିନିଷ ନ କରିବା ପାଇଁ କୁହାହେବ, ନାହିଁ କରାହେବ, ତାହେଲେ ତାର ମାନେ ଆସ୍ପେକ୍ଟ କ'ଣ ହେଲା? ନେଗେଟିଭ ହେଲା। ତ ଏଇଠି ସରକାରଙ୍କୁ ବା ରାଷ୍ଟ୍ରକୁ ବା ରାଜାଙ୍କୁ କ'ଣ କରାହେଉଛି ନା, ଅନ୍ୟ ଦେଶମାନଙ୍କରେ ମନା କରାହେଉଛି କି ତମେ ଏଇଆ କରିପାରିବ ନାହିଁ, କାହିଁକିନା ତମେ ଏଇଆ କଲେ ଲୋକମାନଙ୍କର ଅଧିକାର କ'ଣ ହେଉଛି? କ୍ଷୁଣ୍ଣ ହେଉଛି। ତ ସେଇ କଣ୍ଡିସନରେ ଯଦି ଆମେ କହିବା କି ଏଇଦର ଲୋକଙ୍କୁ ଅଧିକାର ଦେବା ଯାହା, ଲୋକଙ୍କ ପ୍ରତି ଅନ୍ୟାୟ ନ କରିବା ସେମ୍ ଜିନିଷ। ତ ଏଇଠି ରାଜାଙ୍କୁ ବା ସରକାରଙ୍କୁ କ'ଣ କରାହେଇଛି? ରିଷ୍ଟ୍ରିକ୍ଟ କରାହେଉଛି ୱେଷ୍ଟର୍ଣ୍ଣ କଣ୍ଟ୍ରି ମାନଙ୍କରେ କି ତମେ ଲୋକଙ୍କ ପାଇଁ ଏଇ ଜିନିଷ କରିପାରିବ ନାହିଁ, ଆଉ ଏଇ ଜିନିଷ ନ କରିବା ଦ୍ୱାରା ହିଁ ସେମାନେ ତାଙ୍କର ଜଷ୍ଟ ସୋସାଇଟିରେ କ'ଣ କରିପାରିବେ? ବଞ୍ଚି ପାରିବେ। ତ ଏ କଣ୍ଡିସନରେ ଯଦି ଆମେ କହିବା କି ଇଏ ନେଗେଟିଭ ବି ହେଇପାରେ, ପଜିଟିଭ ବି ହେଇପାରେ, ବଟ୍ ରେଜଲ୍ଟ ହେଉଛି ଗୋଟେ କି ଲୋକମାନଙ୍କର କ'ଣ ଭଲ ପାଇଁ କାମ କରାହେବ। ଯଦି ଲୋକଙ୍କ ପାଇଁ କ'ଣ କରିବ ମେନସନ୍ କରାହେଇଛି, ତାହେଲେ ସିଏ ହେଉଛି କ'ଣ? ପଜିଟିଭ। ଯଦି ଲୋକଙ୍କ ପାଇଁ କ'ଣ କ'ଣ ନ କରାହେବ, କ'ଣ କ'ଣ କଲେ ତା ପାଇଁ ଅସୁବିଧା, ତ ଯଦି ନ କରିବା କଥା ଲେଖା ହେଇଛି, ତାହେଲେ ସେଗୁଡ଼ାକ ନେଗେଟିଭ। ତାର ତ ୱେଷ୍ଟର୍ଣ୍ଣ ଯଦି ଆମେ ଦେଖିବା ଆଇଡ଼ିଆ, ତ ସବୁ କଣ୍ଟ୍ରି ମାନଙ୍କରେ କେବଳ ସେଇ ଜିନିଷ ଲେଖା ହେଇଛି କି ସରକାର ଲୋକଙ୍କ ପାଇଁ କ'ଣ କରିବେନି, ଯାହାଦ୍ୱାରା କି ସେମାନଙ୍କର ଅସୁବିଧାରେ ସେମାନେ ପଡ଼ିବେ। ତ ସେଥିପାଇଁ ୱେଷ୍ଟର୍ଣ୍ଣ ଆଇଡ଼ିଆ ଅଫ୍ କନଷ୍ଟିଟ୍ୟୁସନାଲିଜିମକୁ କେଉଁ ବେସିସ୍ରେ ନିଆହେଉଛି? ନେଗେଟିଭର ବେସିସ୍ରେ ଆମେ ନେଉଛନ୍ତି। କ୍ଲିୟର ହେଲା ସମସ୍ତଙ୍କର? ତ ପ୍ରଥମେ ଆମେ କ'ଣ ଦେଖିଲେ?
ପ୍ରଥମେ ଆମେ ଦେଖିଲେ କି ପଲିଟିକାଲ ଫିଲୋସଫି ଦ୍ୱାରା, ପଲିଟିକାଲ ଫିଲୋସଫି, କନଷ୍ଟିଟ୍ୟୁସନ ହେଉଛି ଗୋଟେ ପଲିଟିକାଲ ଫିଲୋସଫି, ଯେଉଁଟାକି ଲୋକଙ୍କ ଦ୍ୱାରା ତିଆରି ହୁଏ ଆଉ ଲୋକଙ୍କ ଦ୍ୱାରା ଗୋଟେ ଅଥରିଟେଟିଭ୍ ଗଭର୍ଣ୍ଣମେଣ୍ଟର ଫର୍ମେସନ୍ କରାଯାଏ। ଆଉ ସେ ଗଭର୍ଣ୍ଣମେଣ୍ଟକୁ ପାୱାର ବି ଲୋକ ହିଁ ଦିଅନ୍ତି ଆଉ ଦରକାର ପଡ଼ିଲେ ଗଭର୍ଣ୍ଣମେଣ୍ଟକୁ ତା ପୋଜିସନରୁ ବାହାର ବି କରିଦେଇ ପାରନ୍ତି। ଆଉ ଗଭର୍ଣ୍ଣମେଣ୍ଟ କମ୍ପ୍ଲିଟଲି କନଷ୍ଟିଟ୍ୟୁସନର ଲିମିଟ୍ ଅନୁସାରେ କାମ କରେ। ତ କନଷ୍ଟିଟ୍ୟୁସନାଲିଜିମ୍ କୁହାହେଉଛି। ଆର ଓରିଜିନ୍ 1215ରେ ଇଂଲଣ୍ଡର ମ୍ୟାଗ୍ନା କାର୍ଟା ବା ବିଲ୍ ଅଫ୍ ରାଇଟ୍ରୁ ହେଇଥିଲା, ଯେଉଁଟାକି ପ୍ରଥମ ଥର ପାଇଁ କିଙ୍ଗ ଜନ୍ ଆକୁ କ'ଣ କରିଥିଲେ? ମେନସନ୍ କରାଇଥିଲେ। ୱେଷ୍ଟର୍ଣ୍ଣ କଣ୍ଟ୍ରି ମାନଙ୍କରେ କ'ଣ କନଷ୍ଟିଟ୍ୟୁସନାଲିଜିମକୁ ନେଗେଟିଭ୍ ପର୍ପୋଜରେ ଦେଖାଯାଏ, କାହିଁକିନା ସେଇଥିରେ ଲେଖା ହେଇଛି କି ସରକାର ଲୋକଙ୍କ ପାଇଁ କ'ଣ କ'ଣ କରିବେ ନାହିଁ, ଯାହାଦ୍ୱାରା କି ସେମାନଙ୍କ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ଆମେ ଯଦି କହିବା କି ଗୋଟେ ଦେଶରେ କନଷ୍ଟିଟ୍ୟୁସନାଲିଜିମ୍ ଅଛି, ତ କ'ଣ କ'ଣ ତା ଭିତରେ କମ୍ପୋନେଣ୍ଟସ୍ ଥିବ ବା ଗୋଟେ ଦେଶର ସମ୍ବିଧାନରେ କ'ଣ କ'ଣ ଏମିତି ଥିବ, ଯେଉଁଥିରେ କି ଆମେ କହିବା କି ହଁ, ଇଏ ସବୁ କମ୍ପୋନେଣ୍ଟ ଅଛି, ସେଥିପାଇଁ ଏ ଦେଶରେ କ'ଣ କାମ କରୁଛି? କନଷ୍ଟିଟ୍ୟୁସନାଲିଜିମ୍ କାମ କରୁଛି। ତ ଭଲ ଭାବେ ଟିକେ ବୁଝିବା ପଏଣ୍ଟ ଗୁଡ଼ାକ। ତ ପ୍ରଥମ ନମ୍ବର ପଏଣ୍ଟ କହୁଛି କି ରୁଲ୍ ଅଫ୍ ଲ। ତ ରୁଲ୍ ଅଫ୍ ଲର ମିନିଂ ବୁଝ କି ଇଏ ବି ମନେ ରଖ, ବ୍ରିଟିଶର ଜଣେ ରୁଲର ଥିଲେ ଡାଇସି, ତ ତାଙ୍କ ପାଖରୁ ହିଁ କ'ଣ କରିଥିଲା? ଡେଭଲପ୍ କରିଥିଲା ରୁଲ୍ ଅଫ୍ ଲ। ଏବେ ଭାରତର ସମ୍ବିଧାନରେ ରୁଲ୍ ଅଫ୍ ଲ କାମ କରେ ଆଉ ଡିରାଇଭ୍ କୋଉଠୁ କରାହେଇଛି? ୟୁକେ ପାଖରୁ ହିଁ ତାକୁ ଆମେ ଡିରାଇଭ୍ କରିକି ଆଣିଛୁ। ତ ମନେ ରଖିବ, ରୁଲ୍ ଅଫ୍ ଲର ଅର୍ଥ ହେଉଛି ଆଇନର ଶାସନ। ତ ଭଲ ଭାବରେ ବୁଝ କି ଆଇନର ଶାସନ କ'ଣ। ଏଇ ପାଞ୍ଚଟା ଆମେ ପଏଣ୍ଟ ଦେଖିଦେଲେ କନଷ୍ଟିଟ୍ୟୁସନାଲିଜିମ୍ କମ୍ପ୍ଲିଟ୍ ହେଇଯିବ। ଉପରେ ଆମେ ଦେଖିଲେ ଡେଫିନେସନ୍, ତାପରେ ଆମେ ଦେଖିଲେ ଓରିଜିନ୍, ତାପରେ ଆମେ ଦେଖିଲେ କି ତାର କେମିତି ନେଗେଟିଭ୍ ଇମ୍ପାକ୍ଟ ବା ନେଗେଟିଭ୍ କେମିତି ଆସ୍ପେକ୍ଟରେ ବି ସେ ପଜିଟିଭର କାମ କରିପାରେ। ଆଉ ବର୍ତ୍ତମାନ ଆମେ ଦେଖୁଛନ୍ତି ଭେରିୟସ୍ କମ୍ପୋନେଣ୍ଟସ୍ ଅଫ୍ କନଷ୍ଟିଟ୍ୟୁସନାଲିଜିମ୍, ଯାହା ଭିତରେ କି ପ୍ରଥମ ପଏଣ୍ଟ ହେଉଛି କ'ଣ ନା ରୁଲ୍ ଅଫ୍ ଲ। ତ ରୁଲ୍ ଅଫ୍ ଲ କ'ଣ କହୁଛି ନା ରୁଲ୍ ଅଫ୍ ଲ କହୁଛି ଆଇନର ଶାସନ। ଆଇନର ଶାସନର ଅର୍ଥ ବ୍ୟକ୍ତିର ଶାସନ ନୁହଁ, ଆଇନର ଶାସନ। ଆଇନ ସମସ୍ତଙ୍କ ପାଇଁ ସମାନ ହେବ, that is the ଗୋଟେ ମ୍ୟାଟର। ଆଉ ଗୋଟେ ମ୍ୟାଟର ହେଉଛି କ'ଣ ନା କେବେ ବି ବ୍ୟକ୍ତିର ଶାସନ ହେବ ନାହିଁ। ଏକ୍ଜାମ୍ପଲ୍ ଦେଲେ ତୁମେମାନେ ବୁଝିଯିବ। ଯଦି ଆମେ କହିବା କି ଯଦି ଆମକୁ ବର୍ତ୍ତମାନ ପଚରାଯାଏ କି ଦେଶରେ ବର୍ତ୍ତମାନ ଭାରତରେ ଶାସନ କିଏ କରୁଛି, ତ ଆମେ କହିବା କି ଭାରତରେ ଶାସନ ବର୍ତ୍ତମାନ କିଏ କରୁଛନ୍ତି? ପ୍ରଧାନମନ୍ତ୍ରୀ କରୁଛନ୍ତି, ପ୍ରାଇମ୍ ମିନିଷ୍ଟର କରୁଛନ୍ତି। ଆଉ କିଛି ପର୍ସନ କହିବେ କି ଦେଶରେ ଶାସନ ବର୍ତ୍ତମାନ ମୋଦି କରୁଛନ୍ତି। ବଟ୍ ଯଦି ଆମେ କହିବା କି ଦୁଇଟା ଯାକ ପ୍ରାକ୍ଟିକାଲି ଠିକ୍ ଅଛି, ବଟ୍ ଥିଓରିଟିକାଲି ଯଦି ଆମେ ଦେଖିବା, ତ ସେଇଟା ହେଉଛି କରେକ୍ଟ, ଯେଉଁଥିରେ କୁହାହେଇଛି କି ଦେଶରେ ଶାସନ କାହା ପାଖରେ ଅଛି? ପ୍ରଧାନମନ୍ତ୍ରୀଙ୍କ ପାଖରେ ଅଛି। ଦେଶରେ ଶାସନ ମୋଦିଙ୍କ ପାଖରେ ନାହିଁ। କାହିଁକିନା ମୋଦିଙ୍କ ପାଖରେ ଶାସନ ରହିବାଟା ଏଇଟା କ'ଣ ନା ସବୁଦିନ ପାଇଁ ଚିରସ୍ଥାୟୀ ନୁହଁ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ପାଖରେ ଶାସନ ରହିବା ଇଏ ହେଉଛି ଚିରସ୍ଥାୟୀ। ତାର ଅର୍ଥ ନେହେରୁ ବି ପ୍ରଧାନମନ୍ତ୍ରୀ ଥିଲେ, ମୋଦି ବି ପ୍ରଧାନମନ୍ତ୍ରୀ, ଠିକ୍ ଅଛି। ନେହେରୁ ଯେମିତି ସମ୍ବିଧାନର ଏକର୍ଡିଂ ଦେଶକୁ ଶାସନ କରୁଥିଲେ, ମୋଦି ମଧ୍ୟ ସେମିତି ସମ୍ବିଧାନର ଏକର୍ଡିଂ ହିଁ ଦେଶକୁ କ'ଣ କରୁଛନ୍ତି? ଶାସନ କରୁଛନ୍ତି। ବଟ୍ ଡିଫରେନ୍ସଟା ହେଉଛି ଏତିକି, ସେତେବେଳେ ଥିଲେ ନେହେରୁ, ଏବେ ହେଉଛନ୍ତି ମୋଦି। ତାର ତ 15 ପ୍ରାଇମ୍ ମିନିଷ୍ଟର ବଦଳିକି ଯାଇଛନ୍ତି, କିନ୍ତୁ ପ୍ରାଇମ୍ ମିନିଷ୍ଟରଙ୍କର ପୋଷ୍ଟ ତ ଆଜି ପର୍ଯ୍ୟନ୍ତ ବଦଳିନି ନା। ସେଥିପାଇଁ ସବୁଠୁ ଅଧିକ ପ୍ରାୟୋରିଟି କାହାକୁ ଦିଆଯିବ ନା ପୋଷ୍ଟକୁ ଦିଆଯିବ, ନା କି ପର୍ସନକୁ। ତାକୁ ହିଁ କ'ଣ କହୁଛି? ରୁଲ୍ ଅଫ୍ ଲ ବା ଆଇନର ଶାସନ। ଆଉ ଯେଉଁ ଦେଶରେ ଏମିତି ଶାସନ ଚାଲିଥିବ, ସେ ଦେଶରେ ସମ୍ବିଧାନବାଦ କାମ କରୁଛି ବୋଲି ଆମେ କହିପାରିବା। ସେକେଣ୍ଡ ନମ୍ବର ଜିନିଷ ହେଉଛି separation of power. Separation of ପାୱାରର ଅର୍ଥ କ'ଣ? ଯେମିତିକି ମୁଁ ତୁମକୁ କହିଥିଲି, ଗଭର୍ଣ୍ଣମେଣ୍ଟର ତିନିଟା ଅର୍ଗାନ ଥିବ, ସେ ତିନିଟା ଅର୍ଗାନ ଭିତରେ କାହାର କାମ କାହା ସହିତ କ'ଣ ନଥିବ? କନେକ୍ଟେଡ୍ ନଥିବ। ଯେମିତି ଆମେ କହିବା, ଲେଜିସ୍ଲେଟିଭ କେବଳ ଲ ତିଆରିର କାମ କରୁଥିବ, ଏକ୍ଜିକ୍ୟୁଟିଭ କେବଳ ଲର ଇମ୍ପ୍ଲିମେଣ୍ଟେସନର କାମ କରୁଥିବ, ଆଉ ଜୁଡ଼ିସିଆରୀ କେବଳ ଇଣ୍ଟରପ୍ରିଟେସନ କରିବାର କାମ କରୁଥିବ। ତ ଯେଉଁ ଦେଶ ଦେଖିବ କି ଗଭର୍ଣ୍ଣମେଣ୍ଟର ଡିଫରେଣ୍ଟ ଅର୍ଗାନ ଭିତରେ ତାଙ୍କର ପାୱାରକୁ କ'ଣ କରାହେଇଥିବ? ସେପାରେଟ୍ କରାହେଇଥିବ, ମିକ୍ସଡ ସେପାରେସନ ଅଫ୍ ପାୱାର ଯଦି କରାହେଇଛି, ତାହେଲେ ତାକୁ ଆମେ କ'ଣ କହୁଛନ୍ତି ନା କନଷ୍ଟିଟ୍ୟୁସନାଲିଜିମ୍ କହୁଛନ୍ତି। କିଛି ଦେଶରେ ଏଇଟା କମ୍ପ୍ଲିଟଲି କ'ଣ ଥାଉଛି? ଅଲଗା ହେଇକି ଥାଉଛି। କେନ୍ଦ୍ର, ରାଜ୍ୟ ଆଉ ଏକ୍ଜିକ୍ୟୁଟିଭ, ଲେଜିସ୍ଲେଟିଭ, ଜୁଡ଼ିସିଆରୀ ଭିତରେ କ'ଣ ସମ୍ପୂର୍ଣ୍ଣ ଅଲଗା ଥାଉଛି, ଯଦି ଆମେ ଆମେରିକା କଥା ଦେଖିବା। ବଟ୍ ଇଣ୍ଡିଆ କଥା ଯଦି ଆମେ ଦେଖିବା, ତାହେଲେ କିଛି ମିକ୍ସଡ ସେପାରେସନ ଅଫ୍ ପାୱାର ଥାଉଛି। ତା ଅର୍ଥ ଇଣ୍ଡିଆରେ ଲେଜିସ୍ଲେଟିଭ ଆଉ ଏକ୍ଜିକ୍ୟୁଟିଭ ମିଶିକି ଅଛନ୍ତି, କିନ୍ତୁ ଯେଉଁ ଜୁଡ଼ିସିଆରୀ ଅଛି ସିଏ ମିଶିକି ନୁହଁ। ତ ମନେ ରଖିବ, ଯେଉଁ ଦେଶରେ ଗଭର୍ଣ୍ଣମେଣ୍ଟର ଡିଫରେଣ୍ଟ ଅର୍ଗାନ ମାନଙ୍କ ଭିତରେ ପାୱାରର କ'ଣ ହେଇଥିବ? ସେପାରେସନ ହେଇଥିବ, ତାହେଲେ ବି ସେ ଦେଶରେ କ'ଣ କାମ କରୁଛି ବୋଲି ଆମେ କହିପାରିବା? କନଷ୍ଟିଟ୍ୟୁସନାଲିଜିମ୍ କାମ କରୁଛି। ପ୍ରଥମ ହେଉଛି ରୁଲ୍ ଅଫ୍ ଲ, ସେକେଣ୍ଡ ହେଉଛି ସେପାରେସନ ଅଫ୍ ପାୱାର। ତିନି ନମ୍ବର ହେଉଛି କି ଫ୍ରି ପ୍ରେସ୍ ଆଣ୍ଡ ମିଡ଼ିଆ। ତ ମନେ ରଖିବ, ସବୁ ଦେଶରେ ସମ୍ବିଧାନ କାମ କରେ ଲୋକଙ୍କ ପାଇଁ, ଲୋକଙ୍କ ଅଧିକ ପ୍ରାୟୋରିଟି ଦିଆଯାଏ ଗଣତନ୍ତ୍ରରେ। ତାର ଅର୍ଥ ଡେମୋକ୍ରାଟିକ୍ କଣ୍ଟ୍ରିରେ ସବୁବେଳେ ଲୋକଙ୍କର ସ୍ପିଚ୍ ଆଣ୍ଡ ଏକ୍ସପ୍ରେସନର ରାଇଟ୍ ତାଙ୍କ ପାଖରେ ରହିବା ଦରକାର। ଆଉ ଏମାନଙ୍କୁ ଲିଡ୍ କରିବା ପାଇଁ ଫ୍ରି ପ୍ରେସ୍ ଆଣ୍ଡ ମିଡ଼ିଆ, ଗଣମାଧ୍ୟମ ଆଉ ଯେଉଁ ଆମର କ'ଣ ଅଛନ୍ତି ନା ପ୍ରିଣ୍ଟ ମିଡ଼ିଆ, ମାସ୍ ମିଡ଼ିଆ ଯେଉଁ ଅଛନ୍ତି, ତ ଏମାନଙ୍କୁ ଏତିକି ସ୍ୱାଧୀନତା ଥିବା ଦରକାର କି ସରକାର ବି ଯଦି ଭୁଲ କରନ୍ତି, ତାହେଲେ ତାଙ୍କୁ ବି ଏକ୍ସପୋଜ କରିପାରୁଥିବ। କାହିଁକି ନା ଗଣତନ୍ତ୍ରର ଫୋର୍ଥ ପିଲର ଭାବରେ ଆମେ ପ୍ରେସ୍ ମିଡ଼ିଆ ଆଉ ପ୍ରିଣ୍ଟ ମିଡ଼ିଆକୁ କ'ଣ କରନ୍ତି? କନସିଡର କରନ୍ତି। କାହିଁକି ନା ଯଦି ଲେଜିସ୍ଲେଟିଭ ଭୁଲ କଲେ, ତାହେଲେ ଏକ୍ଜିକ୍ୟୁଟିଭ ତାକୁ ଚେକ୍ କରିପାରିବ। ଯଦି ଏକ୍ଜିକ୍ୟୁଟିଭ, ଲେଜିସ୍ଲେଟିଭ ବୋଥ୍ ଭୁଲ କଲେ, ତାହେଲେ ତାକୁ ଜୁଡ଼ିସିଆରୀ ଚେକ୍ କରିପାରିବ। କିନ୍ତୁ ଯଦି ଲେଜିସ୍ଲେଟିଭ, ଏକ୍ଜିକ୍ୟୁଟିଭ ଆଉ ଜୁଡ଼ିସିଆରୀ ତିନି ଜଣ ଯାକ ଭୁଲ କରୁଛନ୍ତି।
କରୁଛନ୍ତି, ତାହେଲେ ସେ କଣ୍ଡିସନରେ ଗଭର୍ଣ୍ଣମେଣ୍ଟ କରିଥିବା ଭୁଲ କାମକୁ ଏକ୍ସପୋଜ କରିବାର ଦାୟିତ୍ୱ କାହା ପାଖରେ ଅଛି ନା ଫ୍ରି ପ୍ରେସ୍ ଆଣ୍ଡ ମିଡ଼ିଆ ପାଖରେ ଅଛି। ତାର ଅର୍ଥ ମିଡ଼ିଆ ଆଉ ପ୍ରେସ୍ ସେତେବେଳେ ଲୋକଙ୍କ ପାଇଁ କାମ କରିପାରିବେ, ସେତେବେଳେ ଲୋକଙ୍କ ପାଖରେ ଠିକ୍ ଜିନିଷ ପହଞ୍ଚେଇ ପାରିବେ, ସେତେବେଳେ ଗଭର୍ଣ୍ଣମେଣ୍ଟର ଭୁଲ ଜିନିଷକୁ ଏକ୍ସପୋଜ କରିପାରିବେ, ଯେତେବେଳେ କି ସେମାନେ କ'ଣ ହେଇଥିବେ ନା ଫ୍ରି ହେଇଥିବେ। ଚାଇନାର କଥା ଯଦି ଆମେ ଦେଖିବା, ତ ଚାଇନା ଗୋଟେ ଡେମୋକ୍ରେଟିକ୍ କଣ୍ଟ୍ରି ନୁହଁ। ଚାଇନା ହେଉଛି ଗୋଟେ କମ୍ୟୁନିଷ୍ଟ କଣ୍ଟ୍ରି। ତା ଅର୍ଥ ତାଙ୍କ ଦେଶରେ ବି ପ୍ରେସ୍ ଆଣ୍ଡ ମିଡ଼ିଆ ଅଛି, ବଟ୍ ତାଙ୍କ ଦେଶର ପ୍ରେସ୍ ଆଉ ମିଡ଼ିଆ ଇଣ୍ଡିପେଣ୍ଡେଣ୍ଟ କିମ୍ବା ଫ୍ରି ନୁହନ୍ତି। ଯାହା ତାଙ୍କ ଦେଶର ସରକାର କହିବ, ସେ ଜିନିଷ ହିଁ ସେମାନେ ଲୋକଙ୍କୁ ଦେଖେଇବେ। ତାର ବ୍ୟତିରେକ ସରକାରଙ୍କ ଏଗେନଷ୍ଟରେ କିଛି ବି ଦେଖାଇବା ପାଇଁ ତାଙ୍କର ପ୍ରେସ୍ ଆଉ ମିଡ଼ିଆ ପାଖରେ କୌଣସି ପ୍ରକାର ରାଇଟ୍ସ ବା ଫ୍ରି ସେମିତି ଇଣ୍ଡିପେଣ୍ଡେଣ୍ଟ ଅଧିକାର ତାଙ୍କ ପାଖରେ ନାହିଁ। ତାର ଅର୍ଥ ନୋ ଡାଉଟ୍ କି ଇଣ୍ଡିଆ ପାଖରେ ଆମର ଫ୍ରି ପ୍ରେସ୍ ଆଣ୍ଡ ମିଡ଼ିଆର ଅଧିକାର ଅଛି, ଆଉ ଯେଉଁଥିରେ କି ସରକାରଙ୍କୁ ବି ସମାଲୋଚନା କରାଯାଇପାରେ ତାଙ୍କର ଭୁଲ କାମ ପାଇଁ। ତ ଯେଉଁ ଦେଶରେ ବି ଫ୍ରି ପ୍ରେସ୍ ଆଣ୍ଡ ମିଡ଼ିଆ ଆମେ ଦେଖିବାକୁ ପାଇଲେ, ତ ସେଇଠି ଆମେ କାମ କରୁଛୁ କ'ଣ ବୋଲି କହିବା? କନଷ୍ଟିଟ୍ୟୁସନାଲିଜିମ୍ କାମ କରୁଛି ବୋଲି ଆମେ କହିପାରିବା। Independent of judiciary is the fourth component of constitutionalism. ତ ଇଣ୍ଡିପେଣ୍ଡେଣ୍ଟ ଅଫ୍ ଜୁଡ଼ିସିଆରୀ ଅର୍ଥ କ'ଣ ନା ନ୍ୟାୟପାଳିକା ସବୁବେଳେ କ'ଣ ରହିବ ନା ଇଣ୍ଡିପେଣ୍ଡେଣ୍ଟ ରହିବ। ଯେମିତିକି ମୁଁ ତୁମକୁ କହିଲି କି ଭାରତରେ ପାର୍ଲାମେଣ୍ଟ କାହାର? କେନ୍ଦ୍ର ସରକାରଙ୍କର। ଷ୍ଟେଟ୍ ଲେଜିସ୍ଲେଚର କାହାର? ରାଜ୍ୟ ସରକାରଙ୍କର। ଠିକ ଅଛି। ଗଭର୍ଣ୍ଣର କାହାର? ରାଜ୍ୟ ସରକାରଙ୍କର। ରାଷ୍ଟ୍ରପତି କାହାର? ଭାରତ ସରକାରଙ୍କର। ପ୍ରଧାନମନ୍ତ୍ରୀ କାହାର ନା ଭାରତ ସରକାରଙ୍କର। ମୁଖ୍ୟମନ୍ତ୍ରୀ କାହାର? ରାଜ୍ୟ ସରକାରଙ୍କର। କିନ୍ତୁ ଯଦି ଆମକୁ ପଚରା ହେବ ସୁପ୍ରିମକୋର୍ଟ କାହାର, ତ ଆମେ କହିବା ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କର ନାହିଁ। ହାଇକୋର୍ଟ କାହାର? ରାଜ୍ୟ ସରକାର। ଇଏ ବି ନାହିଁ। ତ ମନେ ରଖ, ଇଣ୍ଡିଆରେ ଜୁଡ଼ିସିଆରୀ ସିଷ୍ଟମ କୌଣସି ସରକାରର ନୁହଁ। ଜୁଡ଼ିସିଆରୀ ସିଷ୍ଟମ କମ୍ପ୍ଲିଟଲି ଇଣ୍ଡିପେଣ୍ଡେଣ୍ଟ। କାହିଁକି ନା ଯେହେତୁ ସରକାରଙ୍କର ଭୁଲକୁ ସିଏ କ'ଣ କରେ? ଚେକ୍ କରିବାର କାମ କରେ। ଆଉ ଯଦି ସିଏ ସରକାରର ପାର୍ଟ ହେଇଗଲା, ତାହେଲେ ସରକାର କରୁଥିବା ଭୁଲକୁ ମଧ୍ୟ ସିଏ ଭୁଲ କହିବ ନାହିଁ। ତାର ତ ସବୁବେଳେ ମନେ ରଖିବ କି ଗୋଟେ ସମ୍ବିଧାନବାଦ କାମ କରୁଥିବା ଦେଶରେ ସବୁବେଳେ ନ୍ୟାୟପାଳିକା କ'ଣ ଥିବ? ଇଣ୍ଡିପେଣ୍ଡେଣ୍ଟ ଥିବ। ନ୍ୟାୟପାଳିକା ବା ଜୁଡ଼ିସିଆରୀ ସବୁବେଳେ ଇଣ୍ଡିପେଣ୍ଡେଣ୍ଟ ଥିବ। ତାର ଆପଏଣ୍ଟମେଣ୍ଟ ଇଣ୍ଡିପେଣ୍ଡେଣ୍ଟଲି ହେବ, ତାର ରିମୁଭାଲଟା କୋଉଠି ଡିଫିକଲ୍ଟ ପ୍ରୋସେସ୍ ହେଉଥିବ, ତାଙ୍କର ସାଲାରୀ କ'ଣ କେବେ ବି କମାଯାଇ ପାରୁନଥିବ, ତାଙ୍କର କୌଣସି ପ୍ରକାର ଜିନିଷକୁ କୌଣସି ଜାଗାରେ କ୍ରିଟିସାଇଜ କରାଯାଇ ପାରିବନି, କୌଣସି ଜଜମେଣ୍ଟକୁ ସମାଲୋଚନା କରାଯାଇ ପାରିବନି। ତାର ଅର୍ଥ କମ୍ପ୍ଲିଟ୍ ଇଣ୍ଡିଆରେ ଇଣ୍ଡିପେଣ୍ଡେଣ୍ଟ ଦିଆହେଇଛି ଜୁଡ଼ିସିଆରୀ ସିଷ୍ଟମକୁ, High Court, Supreme Court and subordinate court ମାନଙ୍କୁ। ତା ଅର୍ଥ ଏଇଟା ବି ଗୋଟେ କମ୍ପୋନେଣ୍ଟ ଅଫ୍ କନଷ୍ଟିଟ୍ୟୁସନାଲିଜିମ୍ ଭାବରେ ଆମେ କନସିଡର କରୁଛନ୍ତି। ଲାଷ୍ଟ ପଏଣ୍ଟକୁ ଆମେ ଆସିବା, that is elected government, temporariness of government. ତ ମନେ ରଖିବ କି ଯୋଉଠି ସମ୍ବିଧାନବାଦ କାମ କରୁଥିବ, ସେଇଠି ଯେଉଁ ସରକାର ଆସିବ, ସେ ସରକାର ସବୁବେଳେ ନିର୍ବାଚିତ ସରକାର ହେଇଥିବ, କୌଣସି ବଂଶାନୁକ୍ରମିକ ସରକାର ହେଇନଥିବ କିମ୍ବା କୌଣସି ଡିକ୍ଟେଟରସିପ୍ କାମ କରୁନଥିବ କିମ୍ବା କୌଣସି ହେରିଡିଟରୀର ପ୍ରଭାବ ନଥିବ। ସବୁ କିଛି ଗୋଟେ ଇଣ୍ଟରଭାଲ ଟାଇମ୍ ପିରିୟଡ଼ରେ ସବୁବେଳେ କ'ଣ ହେଉଥିବ ନା ଗୋଟେ ସାଧାରଣ ନିର୍ବାଚନ କରାହେଉଥିବ ଦେଶରେ, ଆଉ ଲୋକଙ୍କର ମାଇଣ୍ଡ ଅନୁସାରେ, ଲୋକଙ୍କର ଜନମତ ଅନୁସାରେ ସବୁବେଳେ ଗୋଟେ ନୂଆ ଗଭର୍ଣ୍ଣମେଣ୍ଟର ଫର୍ମେସନ ହେଉଥିବ। ତ ଯେଉଁ ଦେଶରେ ଜନତାଙ୍କ ମତକୁ ସମ୍ମାନ ନ ଦେଇକି ଗଭର୍ଣ୍ଣମେଣ୍ଟ ଅଟୋମେଟିକାଲି ତିଆରି କରାଯାଏ, ଲୋକଙ୍କର ସେଥିରେ କୌଣସି ପ୍ରକାର କଣ୍ଟ୍ରିବ୍ୟୁସନ ନଥାଏ, ତାହେଲେ ସେ କଣ୍ଟ୍ରିରେ କେବେ ମଧ୍ୟ କନଷ୍ଟିଟ୍ୟୁସନାଲିଜିମ୍ ଅଛି ବୋଲି ଆମେ କହିପାରିବା ନାହିଁ। ତ କନଷ୍ଟିଟ୍ୟୁସନାଲିଜିମ୍ ସେଇ ଦେଶରେ କାମ କରେ ଯେଉଁ ଦେଶରେ ଲୋକଙ୍କ ପାଖରେ ଅଧିକାର ଥିବ କି ଇଲେକ୍ଟ କରିକି ସରକାର ତିଆରି କରୁଥିବେ, ଆଉ ଯେଉଁ ସରକାର ତିଆରି ହେବ ସିଏ କମ୍ପ୍ଲିଟଲି ସବୁବେଳ ପାଇଁ ନୁହଁ, ଟେମ୍ପୋରାରୀ ପିରିୟଡ଼ ପାଇଁ ହେବ, 4 ବର୍ଷ କିମ୍ବା 5 ବର୍ଷ ପାଇଁ। ଦେନ୍ ତାପରେ ପୁଣି ଗୋଟେ ଇଲେକ୍ସନରେ ପୁଣି ଲୋକ ତାଙ୍କୁ ଏଇଦର ଚୁଜ୍ କରିପାରନ୍ତି କିମ୍ବା ତାଙ୍କ କାମରେ ଅସନ୍ତୁଷ୍ଟ ହେଇକି ତାଙ୍କୁ ବାହାର କରିକି ଆଉ କାହାକୁ ଚୁଜ୍ କରିପାରନ୍ତି। ତା ଅର୍ଥ ଆମେ ଦେଖିଲେ କି କ'ଣ ଇଏ ସବୁ କମ୍ପୋନେଣ୍ଟ ଥିଲା। ମୁଁ ଆଉ ଥରେ ତୁମକୁ କନଷ୍ଟିଟ୍ୟୁସନାଲିଜିମ୍ ଟିକେ ପ୍ରଥମରୁ କହିଦେଉଛି। ସମ୍ବିଧାନବାଦର ଅର୍ଥ ହେଉଛି ଏମିତି ଏକ ରାଜନୈତିକ ଦର୍ଶନ ଯେଉଁଥିରେ ଲୋକଙ୍କ ଦ୍ୱାରା ଗୋଟେ ଅଥରିଟେଟିଭ୍ ଗଭର୍ଣ୍ଣମେଣ୍ଟର ଫର୍ମେସନ୍ କରାଯାଏ, ଆଉ ସମ୍ବିଧାନ ତାକୁ ସମ୍ପୂର୍ଣ୍ଣ ପାୱାର ଦିଏ ଦେଶକୁ ଶାସନ କରିବା ପାଇଁ। ଆଉ ତା ସହିତ କ'ଣ ନା ଲୋକମାନେ ହିଁ ଚାହିଁଲେ ଗଭର୍ଣ୍ଣମେଣ୍ଟର ତିଆରି କରନ୍ତି ଆଉ ଲୋକ ଚାହିଁଲେ ଗଭର୍ଣ୍ଣମେଣ୍ଟକୁ ଭାଙ୍ଗି ଦେଇପାରନ୍ତି। ସମ୍ବିଧାନ ଅନୁସାରେ ଲୋକ ସରକାର କାମ କରନ୍ତି, ଆଉ ତା ସହିତ ସରକାର କ'ଣ ନ କରିବେ, ତାଙ୍କର ଲିମିଟେସନ୍ସ ବି ଯଦି ଗୋଟେ ପର୍ଟିକୁଲାର ଡକ୍ୟୁମେଣ୍ଟରେ ଲେଖା ହେଇଛି, ତାହେଲେ ତାକୁ ଆମେ କ'ଣ ବୋଲି କହୁଛନ୍ତି? କନଷ୍ଟିଟ୍ୟୁସନାଲିଜିମ୍ କାମ କରୁଛି ବୋଲି କହୁଛନ୍ତି। ଆର ଡେଭଲପ୍ କେଉଁଠି ହେଇଥିଲା? ତ ମାଗ୍ନା କାର୍ଟାରୁ ଆର ଡେଭଲପ୍ ହେଇଥିଲା, ଯେଉଁଟାକି 1215ରେ ଇଂଲଣ୍ଡର ରାଜା କିଙ୍ଗ ଜନ୍ ପ୍ରଥମ ଥର ପାଇଁ ତାଙ୍କ ନାଗରିକମାନଙ୍କ ପାଇଁ କିଛି କ'ଣ କରିଥିଲେ? ଅଧିକାରକୁ କନଫର୍ମ କରାଇଥିଲେ, ଆଉ ସେଇଠୁ ହିଁ କ'ଣ ହେଇଥିଲା? ସମ୍ବିଧାନବାଦର ସୃଷ୍ଟି ହେଇଥିଲା। ଡିଫରେଣ୍ଟ କଣ୍ଟ୍ରି ମାନଙ୍କରେ ପଜିଟିଭ ଆସ୍ପେକ୍ଟରେ କାମ କରେ, ବଟ୍ କିଛି ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଏଇଟା ନେଗେଟିଭ ଆସ୍ପେକ୍ଟରେ କାମ କରେ। କିନ୍ତୁ ଦୁଇଟା ଯାକର ମୋଟିଭ ହେଉଛି ଗୋଟେ କି ଲୋକଙ୍କ ପାଇଁ ଅଧିକାର ଦେବା। କିଛି ଜିନିଷ ଲୋକଙ୍କୁ ଦିଆ ହୁଏ, କରିବା ପାଇଁ କୁହାଯାଏ, that is positive. କିଛି ଜିନିଷ ଲୋକଙ୍କ ପାଇଁ ନ କରିବା ପାଇଁ ସରକାରଙ୍କୁ କୁହାଯାଏ, ତା ଅର୍ଥ ସେ ନ କରିବା ଜିନିଷଟା ହିଁ କ'ଣ ହେଉଛି? ନେଗେଟିଭ ଜିନିଷ। କିନ୍ତୁ ଏମିତି ଜିନିଷ ନ କରିବା ପାଇଁ କୁହାହେବ ଯେଉଁଟାକି ଲୋକଙ୍କ ପାଇଁ କ'ଣ ହେଇଥିବ? ଭଲ ହେଇଥିବ। ତାପରେ ଆମେ ଦେଖିଲେ କ'ଣ ନା କମ୍ପୋନେଣ୍ଟରେ ଆଇନର ଶାସନ, ବ୍ୟକ୍ତିର ଶାସନ କାମ କରିବନି। ସବୁବେଳେ ପୋଷ୍ଟକୁ ପ୍ରାୟୋରିଟି ଦିଆହେବ, ପର୍ସନକୁ ନୁହଁ। ସେପାରେସନ୍ ଅଫ୍ ପାୱାରରେ ଗଭର୍ଣ୍ଣମେଣ୍ଟର ଡିଫରେଣ୍ଟ ଅର୍ଗାନ ଭିତରେ ସମ୍ପୂର୍ଣ୍ଣ ପାୱାରକୁ କ'ଣ କରାହେଇଥିବ? ପୃଥକ କରାହେଇଥିବ। କିଏ କାହା ଭିତରେ ଇଣ୍ଟରଫେୟାର କରିପାରୁ ନଥିବେ। ସେ ଦେଶର ପ୍ରେସ୍କୁ କ'ଣ କରାହେଇଥିବ? ଫ୍ରି କରାହେଇଥିବ କି ସେମାନେ ଯାହା ବି ଚାହିଁବେ ଠିକ୍ ଜିନିଷ ଲୋକଙ୍କ ଲୋଚନକୁ ଆଣିପାରିବେ। ସେ ସରକାରଙ୍କର ଭୁଲ ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ।
ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀରେ ଆଇନ ବ୍ୟବସ୍ଥା ସବୁବେଳେ କ'ଣ ହେବ? ନିରପେକ୍ଷ ହେବ। ଭାରତରେ ନ୍ୟାୟପାଳିକା କୌଣସି ସରକାରଙ୍କର କଣ୍ଟ୍ରୋଲରେ କେବେ ଆସିବେନି, ବରଂ ସେମାନେ ଭୁଲ କାମ ପାଇଁ ସରକାରଙ୍କୁ ଡିରେକ୍ସନ୍ ଦେଇପାରନ୍ତି କି ତମେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର। And last component of constitutionalism, that is elected government. ସବୁ ଦେଶରେ, ଯେଉଁ ଦେଶରେ ବି ଗୋଟେ ଇଲେକ୍ଟେଡ୍ ଗଭର୍ଣ୍ଣମେଣ୍ଟ ଅଛି ଆଉ ସେ ଗଭର୍ଣ୍ଣମେଣ୍ଟକୁ ଚେକ୍ କରିବା ପାଇଁ ପୁଣି କିଛି ବର୍ଷରେ କିଛି ବର୍ଷରେ ଇଣ୍ଟରଭାଲ ପିରିୟଡ଼ରେ ଗୋଟେ ଇଲେକ୍ସନ୍ ବାରମ୍ବାର କଣ୍ଡକ୍ଟ କରାଯାଏ ଆଉ ସେଇଥିରେ ଗୋଟେ ନୂଆ ଗଭର୍ଣ୍ଣମେଣ୍ଟର ବି ଫର୍ମେସନ୍ କରିବାର ଚାନ୍ସେସ୍ ଥାଏ କିମ୍ବା ପୁରୁଣା ଗଭର୍ଣ୍ଣମେଣ୍ଟକୁ ଭାଙ୍ଗିବାର ଚାନ୍ସେସ୍ ଥାଏ, ତାହେଲେ ଆମେ କହିବା କି ସେ ଦେଶରେ କ'ଣ ଅଛି? ଇଲେକ୍ଟେଡ୍ ଗଭର୍ଣ୍ଣମେଣ୍ଟ ଅଛି। ଆଉ elected government is a main component of constitutionalism. ତ ସମସ୍ତଙ୍କର କ୍ଲିୟର ଥିବ କି ଆମେ ମେକିଂ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ପ୍ରଥମ ଚାପ୍ଟର, ଯେଉଁଟା ପ୍ରଥମ ଭିଡ଼ିଓ ଥିଲା, ସେଥିରେ ଆମେ ଦେଖିଥିଲେ କି what is constitution. Second number ଭିଡ଼ିଓରେ ଆମେ ଦେଖିଥିଲେ କି significance and objective of constitution. ଆଉ ଆଜି ଥାର୍ଡ ନମ୍ବର ଭିଡ଼ିଓରେ ଆମେ ଦେଖିଲେ କି କ'ଣ ନା what is constitutionalism and various components of constitutionalism, origin of constitutionalism ବା ସମ୍ବିଧାନବାଦ କ'ଣ ଆମେ ଦେଖିଲେ। ତ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ସମସ୍ତେ ଲାଇକ୍ କରିବ। ଯେଉଁମାନେ ନୂଆ କରିକି ଭିଜିଟ୍ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଟେଲିଗ୍ରାମର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି, ଯାଇକି ଜଏନ୍ ହେବ, ଯେଉଁଥିରେ କି ତୁମକୁ ପ୍ରପର କ'ଣ ମିଳିଯିବ ନା PDF ମିଳିଯିବ ରିଭିଜନ୍ କରିବା ପାଇଁ। ଠିକ୍ ଅଛି? ତ ନେକ୍ସଟ ଆଉ ଗୋଟେ କ୍ଲାସ୍ରେ ମେକିଂ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଫୋର୍ଥ ନମ୍ବର ଫ୍ରାଗମେଣ୍ଟେଡ୍ ଭିଡ଼ିଓ ସହିତ ଏଗେନ୍ ମୁଁ ଆସିବି। ତ ସେ ପର୍ଯ୍ୟନ୍ତ ସମସ୍ତଙ୍କୁ thank you, thank you to all of you.